ଏଠି ସମସ୍ତେ କାହିଁ ବାହାରିଛୁଁ ବୋଲଛନ୍ କାଁ? ଏଠି ଆକ୍ଚୁଆଲି ଆମେ ଯାଉଛୁଁ ଆମର୍ ଗାଁକେ, ବେଲେ ମୋର୍ ଶାଶୁ ଘର ଗାଁକେ, ବାଉଁଶୁଣିକେ ସମସ୍ତେ ଯାଉଛୁଁ। ଆଉ ଏଇଟା କିନି ବିହାଘରଟେ ଥିଲା, ତ ସେଥିର୍ଲାଗି ଖାଲି ବାବୁ ନି ଯିବାର୍ ଆଉ ରିଙ୍କି ନାଇଁ ଯିବାର୍, ବାକି ଆମେ ସମସ୍ତେ ଯାଉଛୁଁ। ଆର୍ ଆମର୍ ବାବୁ ଯେ ଦେଖୁନ୍ କେନ୍ତା ଖୁସ୍ରେ ଅଛି ବିହାଘର ଯିବାର୍ ଲାଗି। ଆଉ ସୋନପୁରକେ ଯିବେ ବଲାଙ୍ଗୀରରୁ, ବାକି ଯଦି ବାଟେ ପୈରାସରରେ କିଛି ବି ନି ଖାଇବେ, ଭଲ୍ ଲାଗ୍ସି କେଁ କହୁନ୍ ତ? ତ ସେଥିର୍ଲାଗି ଆମେ ସମସ୍ତେ ଏଇଟା ଅଟକି ଯାଇଥିଲୁ ପୈରାସରରେ ଚକା ପିଠା ଖାଇବାର୍ ଲାଗି। ବାକି ଗାଡ଼ିରେ ଗଲେ କିନି ମୋର୍ ଟିକେ ଭୋମିଟିଂ ପ୍ରୋବ୍ଲେମ୍ ଅଛି, ବାକି ନାଇଁ ହେଇ ହେଲେ ହେନ୍ତା ଅଛି, ତ ସେଥିର୍ଲାଗି ମୋତେ ଅଏଲିଟା ଖାଇବାର୍ ଲାଗି ଇଚ୍ଛା ନି ଲାଗ୍ଲା। ହେଥିର୍ଲାଗି ମୁଇଁ ଆର୍ ଆଜ୍ଞା ମିଶିକରି ଆମେ ଖାଇଲୁ ଇଟଲି ଆମେ ଖାଇଲୁ। ଆର୍ ସମସ୍ତେ ତ କହେସନ୍ ପୈରାସରର ଚକା ପିଠା ଭଲ୍ ଲାଗ୍ସି, ବାକି ଆପଣମାନେ ଯଦି ଖାଉଛନ୍ ବେଲେ କେବେ ସକାଳ ବେଲି ଇଟଲି ଖାଇକିରି ଦେଖିବେ, ଇଟଲି ବି ବହୁତ ଟେଷ୍ଟି ଥିଲା ବୈରାସରର। ଆଉ ତାରପରେ ଆମେ ଏଇଟା ପଲେଇ ଆସିଲୁ ମାର୍ କାକା ଘରକେ, ବୋଲେ ମାମୁଁ ଘରକେ ଏଇଟା ଆସିଲୁ ଦାଦା ନାନୀକେ ଟିକେ ଦେଖବାର୍ ଲାଗି। ଆଉ ଇନେ ଦାଦା ନାନୀଙ୍କର ସାଙ୍ଗେ ଭେଟ ପଡ଼ିଲୁ, ମାଇଁ ବି ଥିଲେ ଆଉ ମୋର୍ ଦିଅର ବାବୁ ବି ଦେଖୁନ୍ ଠିଆ ହେଇଛନ୍। ତାପରେ ଆମେ ପଲେଇ ଗଲୁ ଆମର୍ ଗାଁକେ। ଦେଖୁନ୍, ଏଇଟା ହଉଛେ ଆମର୍ ବାଉଁଶୁଣୀ, ଆମର୍ ଗାଁ। ତ ପହଞ୍ଚି ଗଲୁନ ଆମେ। ଆଉ ଇନେ ଗୋଟେ ବିହା ଅଛି, ତ ବିହା ଆଟେଣ୍ଡ କର୍ମୁ। ଆଉ ତାପରେ ଗାଁ ଭିତରେ ଏଠୁ ବୁଲି ବୁଲା କରି ଘର ଘର ଟିକେ ଦେଖିକିରି ଯିମୁ। ତ ପହିଲା ଆମେ ଏଇଟା କାକା ଘରକେ ଆସିଲୁ, କାକା ଘରେ ଟିକେ ଅଟକିଲୁ ଆଉ ତାରପରେ ଆମେ ଭୋଜି ଖାଇବା ଲାଗି ବାହାରି ଗଲୁ ବିହାଘରକେ। ତ ଦେଖୁନ୍, ପୁରା ମୁଇଁ ଆପଣମାନକେ ଦେଖଉଛି ଗୋଟେ ଜିନିଷଟେ। ଦେଖୁନ୍, ପୁରା ଇନୁ ଏଇଟା ଲାଇନ୍ ଲମ୍ବିଛେ ଯେ କିନି ପୁରା ଲାଷ୍ଟ ତ ଗାଡ଼ି ମାନେ। ତ ଆପଣମାନେ ଗାଡ଼ି ମାନେ ଦେଖିକିରି ଜାଣିପାରୁଥିବେ ଯେ କେତେ ଭିଡ଼ ଥିବେ ଇନେ। ଯଦି ଗାଡ଼ି ଏତେ ଅଛି, ଲୋକ କେତେ ଥିବେ ଭାବୁନ୍ ତ। ପୁରା ବହୁତଟେ ଲୋକ ଥିଲେ ଆଉ ବହୁତଟେ ବି ହେନ୍ତା ରନ୍ଧା ହଉଥିଲା ସେନ। ଯେତେ ଲୋକ ଥିଲେ ହେନ୍ତା ହିସାବେ ତ ରନ୍ଧା ହେବା ନା। ତ ଆମେ ଏଇଟା ପହଞ୍ଚି ଯାଇଥିଲୁ ବିହାଘରେ। ଆଉ ବିହାଘର ଯିବେ ଆର୍ ବୁଆସନ୍ ପିଲାକେ ଟିକେ ନାଇଁ ଦେଖିବେ, ବୁଆସନ୍କେ ଟିକେ ନାଇଁ ଦେଖିବେ ବୋଲେ ହେବା କେଁ କହୁନ୍ ତ? ଦେଖୁନ୍, ଏଇଟା ମୋର୍ ବାପା ଆଗରୁ ପହଞ୍ଚି ଯାଇଥିଲେ। ବାପା ବହୁତ ସ୍ପିଡ଼ ଆଏସନ୍, ଯେନ୍କେ ବି ଯିବେ କିନି ସେ ପୁରା ଫାଷ୍ଟ ହେଇଯାଏସନ୍, ତାପରେ ଆମେ ପଛେ ପଛେ ଯାଉଥିସୁନ। ତ ଏଇଟା ପଇସା ଦେବାର୍ ଲାଗି ଗଲୁ। ତ ଚାଲୁନ୍ ଟିକେ ମୁଇଁ ଆପଣମାନଙ୍କୁ ବୁଆସନ୍କେ ଦେଖେଇ ନଉଛେଁ। ତ ଦେଖୁନ୍ ନୂଆ ବୁଆସନ୍କେ ଟିକେ, ଆର୍ ଆପଣମାନେ ନ୍ୟୁ ବ୍ରାଇଡ଼୍ କପୁଲ୍କେ ୱିଶ୍ଟେ କରବେ, ଆଶୀର୍ବାଦଟେ ଦେବେ। ତ ଇନେ ଫେର୍ ଏଇଟା ପଇସା ପଇସି ଦେଇକି ଫଟୋ ଫୁଟା ଉଠାଲୁ। ତାରପରେ ଆମେ ବାହାରି ଗଲୁ ଭୋଜି ଖାଇବାର୍ ଲାଗି। ଆଉ ଭୋଜିରେ କାଣା କାଣା ହେଇଛେ, ଚାଲୁନ୍ ଆପଣମାନକେ ଟିକେ ଦେଖାମି। ତ ଦେଖୁନ୍, ଏଇଟା ପୁରା କେତେ ଲୋକ୍ ଖାଉଛନ୍ ଯେ ଯେତେ ଗାଡ଼ି ଥିଲା ହେନ୍ତା ହିସାବେ ବି ତ ଲୋକ୍ ବି ଥିବେ ନା, ବହୁତ ଲୋକ୍ ପୁରା ଅଛନ୍। ଆଉ ଖାଇବାରେ ତ ବହୁତ ଆଇଟମ୍ ହେଇଥିଲା। ବେଲେ ଏଇଟା ଭାତର ଆଇଟମ୍ ମାନେ ମୁଇଁ ଆପଣମାନକେ ଦେଖଉଛେଁ। ଆର୍ ଦେଖୁନ୍, ଏଇଟା ମୋର୍ ନନ୍ଦ, ମୋର୍ ନନ୍ଦର ସାଙ୍ଗେ ଆମେ ଏଇଟା ବସି ପଡ଼ିଲୁନ ଖାଇବାର୍ ଲାଗି। କାଣା କାଣା ହେଇଛି ଟିକେ ଦେଖୁନ୍ ତ।
ଚୌକିଟା ହେଟା ଆମଦେ ତ ଇନକି ଖୋଇଦେମି।
ତ ଦେଖୁନ୍, ଭାତରେ ହେଇଛେ ପହେଲା ଭାତ। ଭାତରେ ତ ଭାତ ହିଁ ହେବା ନା। ତ ଏଇଟା ଥିଲା ଭାତ। ଆଉ ଇନ ଦେଖୁନ୍ ସ୍ପେସିଆଲ ମଟନ୍, ଆଉ ତାର ସାଙ୍ଗେ ହେଇଛେ ପୁରା ମସ୍ତ ମସ୍ତ ସ୍ପେସିଆଲ ଆମ୍ବିଲ। ଆମ୍ବିଲ ବି ବହୁତ ଟେଷ୍ଟ ଥିଲା ଆଉ ମାଂସ ବି ବହୁତ ଟେଷ୍ଟ ଥିଲା। ଆଉ ଇଆଡ଼େ ହେଇଛି ଏଇଟା ଡାଲି ଆଉ କ୍ଷୀରି। ଆଉ ଯେ ସିଆଡ଼େ ଫେର୍ ଥିଲା ବୋଲେ ଭୁଜା ପୁଡ଼ିଆ, ଚାଟ୍ ଆଉ ପାନ ଥିଲା। ତ ଆମେ ଗଲାବେଳେ ପାନ୍ ନେଇକିରି ଗଲୁ, ବାକି ଭୁଜା ଚାଟ୍ ହେଟା ମାନେ ନାଇଁ ଖେଇନ ଆମେ। ଆଉ ତାପରେ ଆମେ ଏନେ ଭୋଜି ଖାଇ ନେଲୁ। ଆର୍ ତାପରେ ଗାଁ ଭିତରେ ଆଡ଼େ ଟିକେ ବୁଲି ବୁଲା କରି ଘରକେ ଆସିଲୁ। ତ ଆପଣମାନକେ କେନ୍ତା ଲାଗଲା ଆମର ବ୍ଲଗ୍ଟା ଯେ କମେଣ୍ଟ କରିବେ। ଭଲ ଲାଗଲା ବୋଲେ ଲାଇକ୍ ସେୟାର କରିବେ, ନୂଆ ଅଛନ୍ ବୋଲେ।